ଦେଖନ୍ତୁ ଆଜିର ତାଜା ଖବର। Paper, paper, paper. MLA ପ୍ରାର୍ଥୀ ମୋହନ ପ୍ରଧାନଙ୍କ ଲୋକ ନିର୍ବାଚନ ପ୍ରଚାରରେ ଯାଇ ବିଧବା ମହିଳାଙ୍କୁ ବଳାତ୍କାର। ନିଅ ଭାଇ ନିଅ, ଆଜିର ପେପର, ତାଜା ଖବର, ତାଜା ଖବର। ପେପର, ପେପର ନିଅନ୍ତୁ, ଦେଖନ୍ତୁ ଆଜିର ତାଜା ଖବର।
ବାପା, ମୋ କଥା ଥରେ ଶୁଣ ବାପା।
ଆରେ, ମୁଁ ସବୁ ଶୁଣି ସାରିଛି। ଏଇ ଗାଁ ଲୋକମାନେ ଯୋଉ ସବୁ କଥା ହେଉଛନ୍ତି ଆଉ ଖବର କାଗଜରେ ବାହାରିଛି, ନେତା ମୋହନ ପ୍ରଧାନ ଗୋଟାଏ ବିଧବା ସ୍ତ୍ରୀ ଲୋକ ସହିତ ବଳାତ୍କାର କରିଛି।
ବାପା, ଏସବୁ ମିଛ କଥା।
ମିଛ? ଏଇଟା ହଉଛି ବିରାଟ ସତ୍ୟ। ଏଇ ଗାଁ ଲୋକମାନେ ସମସ୍ତେ କଣ ମିଛ କହୁଛନ୍ତି? ତୁ କାହିଁକି ଏକା ସତ କହୁଛୁ? ଆରେ ହେ, କୋଉ ସ୍ତ୍ରୀ ଲୋକ ମିଛରେ କହିବ ତାକୁ କିଏ ବଳାତ୍କାର କରିଛି ବୋଲି ଆଉ ତା ଇଜ୍ଜତ ସହିତ ତୁ ଖେଳ ଖେଳୁଛୁ ବୋଲି?
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ମତେ ବଦନାମ କରିବା ପାଇଁ ଏଟା ଗୋଟେ ମିଛ ଚକ୍ରାନ୍ତ।
ଏ, ମିଛ ନୁହଁ, ଏଇଟା ହଉଛି ବିରାଟ ସତ୍ୟ। ବାହାର ମୋ ଘରୁ, ବାହାର ମୋ ଘରୁ, ଏ, ବାହାର ମୋ ଘରୁ, ବାହାର ମୋ ଘରୁ।
ବାପା, ମୋ କଥା ଥରେ ଶୁଣ ବାପା, ମୋ କଥା ବିଶ୍ୱାସ କର। ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ନାଁରେ ଏଟା ଗୋଟେ ଷଡ଼ଯନ୍ତ୍ର, ମିଛ କହୁଛନ୍ତି ବାପା। ବାପା, ମୋ କଥା ଥରେ ଶୁଣ ବାପା।
ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, କଥାଟା ସତ କି ମିଛ ମୁଁ ନିଜେ ଜାଣିନି, ହେଲେ ଏଇ ଗାଁ ଲୋକମାନଙ୍କ କଥାକୁ ବିଶ୍ୱାସ କରି ମୋ ପୁଅକୁ ପିଟି ପିଟି ଏ ଘରୁ ବାହାର କରିଦେଲେ। ହେ ଠାକୁରେ, ମୋ ପୁଅକୁ ତମେ ହିଁ ଏକମାତ୍ର ସାହା ଭରସା। ତମେ ପ୍ରଭୁ ଏକମାତ୍ର ସାହା।